ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ତମେ ଏଇ ଝିଅ ପାଇଁ ମତେ ଆପଣେଇବା ପାଇଁ ଚାହୁଁନ ନା? ତାହେଲେ ଠିକ ଅଛି, ଠିକ ଅଛି। ମୁଁ ଏ ଝିଅକୁ ଶେଷ କରିଦେବି। ହଁ, ମୁଁ ଏ ଝିଅକୁ ଶେଷ କରିଦେବି। ନା, ମୁଁ ତମକୁ ଛାଡ଼ିବିନି।
ତାହେଲେ ଇଏ ତମର ଅସଲି ସ୍ୱରୂପ। ସେ ସୁନ୍ଦରତା ଖାଲି ଦେଖେଇବା ପାଇଁ ଥିଲା। ନିଜକୁ ମୃତ୍ୟୁ ହାତରୁ ବଞ୍ଚେଇ ତୁମେ ପ୍ରକୃତି ନିୟମର ଅବମାନନା କରିଛ। ତୁମର ଏହି ବିକୃତ ସ୍ୱରୂପ ତାର ପରିଣାମ। ନିଜ ମାୟାର ଶକ୍ତିରେ ତୁମେ ଯେତେ ବି ସୁନ୍ଦର ହେଇଯାଅ, ପ୍ରକୃତରେ ତୁମେ ବିକୃତ ଏବଂ ଏ କଥା ତୁମେ ଭଲ ଭାବରେ ଜାଣିଛ। କହୁଥିଲ ତୁମକୁ ପ୍ରେମ ଥିଲା ସତ୍ୟଙ୍କ ସହିତ। ପ୍ରେମ ତ ତ୍ୟାଗର ପ୍ରତୀକ, କିନ୍ତୁ ତୁମେ ତ ମୋହର ବନ୍ଧନରେ ବାନ୍ଧି ହେଇଯାଇଛ। ନିଜର ଏ ନଶ୍ୱର ଶରୀର ସହିତ ତୁମର ଏତେ ପ୍ରେମ, ତୁମେ ହଜାର ବର୍ଷ ଧରି ୟାକୁ ଧରି ରଖିଛ।
ଆଉ ୟାକୁ
ବର୍ଷ ବର୍ଷ ଧରି ଧରି ରଖିବି ମୁଁ।
ମୁଁ ମୃତ୍ୟୁକୁ କେବେ ନିଜ ଆଖପାଖକୁ ଆଣିବାକୁ ଦେବିନି। ମୃତ୍ୟୁ ଏଇ ଝିଅର ହବ। ଦେଖିବି, ମୁଁ ଦେଖିବି କେତେବେଳେ ଯାଏ ୟାକୁ ତମେ ବଞ୍ଚେଇକି ରଖିବ, କେତେବେଳେ ଯାଏ ବଞ୍ଚେଇକି ରଖିପାରିବ। ଶେଷ କରିଦିଅ ୟାକୁ।
ୟା!
ରୁହନ୍ତୁ, ରୁହନ୍ତୁ ଦେବୀ।
କଣ?
ଅଛି।
ୟା!
ଏମିତି ଭାବିବନି, ଏମିତି ଭାବିବନି ଯେ ସବୁ ସରିଗଲା। ମୋ ଲକ୍ଷ୍ୟ ହଉଛି ତମକୁ ପାଇବା ସତ୍ୟ, ଆଉ ମୁଁ ତମକୁ ପାଇକି ହିଁ ରହିବି, ପାଇକି ହିଁ ରହିବି।
ଦ୍ୱିଜ, ଦ୍ୱିଜ, ଏ ମହଲ ନଷ୍ଟ ହେଇଯିବ ଆଉ ଏ ମାୟା ନଗରୀ ବି ନଷ୍ଟ ହେଇଯିବ। ଜଲ୍ଦି କର, ଏଠୁ ବାହାରି ଚାଲ, ଶୀଘ୍ର ଆସ।
ଏବେ ଆମେ କୁଆଡ଼େ ଯିବା ଶକ୍ତିମାନ?
ଆଦିକାଳକୁ ନେଇ ଚାଲ, ଯୋଉଠୁ ମାୟାଧୀର ଆମକୁ ନେଇ ଆସିଥିଲା, ସେଇ ଆଦିମାନବ ଠାରୁ ଚକ୍ର ଆଣିବାର ଅଛି।
ଆଚ୍ଛା।
ଆସ।
ଯାଅ ଶକ୍ତିମାନ, ଶୀଘ୍ର କର। ଆମେ ଚତୁର୍ଥ ଚକ୍ର ବି ହାସଲ କରିନେଲୁ ଶକ୍ତିମାନ।
ହଁ ଦ୍ୱିଜ।
Aren't you happy ଶକ୍ତିମାନ? ଏବେ ଖାଲି ତମକୁ ଚାରିଟା ଚକ୍ର ହାସଲ କରିବାର ଅଛି, ହଁ ନା?
ଖୁସି ହବାର ସମୟ ନୁହଁ ଗୀତା, ଆମ ପାଖରେ ସମୟ କମ୍ ଅଛି। ଖାଲି ସେ ଚାରି ଚକ୍ର କୌଣସି ପରିସ୍ଥିତିରେ ବି ହାସଲ କରିବାର ଅଛି। ମତେ ତ ନିଜ ବର୍ତ୍ତମାନ ସମୟର ଚିନ୍ତା ହେଉଛି। ସେଠାରେ ଚାରିଆଡ଼େ ଅନ୍ଧକାର ଛାଇ ଯାଇଥିବ, କେଜାଣି କ'ଣ ହଉଥିବ ସେଠି।
ଜଣା ନାହିଁ ସୂର୍ଯ୍ୟବଂଶୀମାନେ ସେ ଶକ୍ତିପୁଞ୍ଜକୁ ନେଇ କୋଉଠି ଲୁଚିଗଲେ।
ଆଉ ଶକ୍ତିମାନ ବି କୋଉଠି ନଜରକୁ ଆସୁନି। ଚାରିଆଡ଼େ ଅନ୍ଧାର ଖେଳି ସାରିଛି, ଲୋକମାନେ ମରି ସାରିଲେଣି। ପୁଣି କୁଆଡ଼େ ଚାଲିଗଲେ ଶକ୍ତିପୁଞ୍ଜକୁ ନେଇକି ସୂର୍ଯ୍ୟାଂଶୀ ଆଉ ଶକ୍ତିମାନ? ହଁ,
ଖୋଜିବାକୁ ତ ହବ, ଖୋଜିବାକୁ ତ ହବ। ମନେ ରଖ, ତମରାଜ କିଲବିସ୍ ଆମ ଭିତରୁ କାହାକୁ ବି ଜୀବନ୍ତ ଛାଡ଼ିବନି।
ୟାର ମାନେ ଆମେ ଆମ ଜୀବନ ବଞ୍ଚେଇବା ପାଇଁ ଯେମିତି ବି ହଉ ଶକ୍ତିପୁଞ୍ଜକୁ ହାସଲ କରିବାକୁ ପଡିବ।
ଶକ୍ତିମାନ, ଶକ୍ତିମାନ, ଶୀଘ୍ର କିଛି କର ମିତ୍ର ଶକ୍ତିମାନ।
ଏବେ ଆମକୁ କୋଉ କାଳକୁ ଯିବାକୁ ପଡ଼ିବ?
ଏବେ ଆମକୁ ବାମନ କାଳକୁ ଯିବାକୁ ହେବ ଶକ୍ତିମାନ। ଦେବୀ, ବଞ୍ଚନ୍ତୁ।
ହଁ, ଧନ୍ୟବାଦ ଦ୍ୱିଜ।
ଶୀଘ୍ର କର ଦ୍ୱିଜ।
ଠିକ ଅଛି, ଚାଲନ୍ତୁ।
ଏଇ ଦେଖ ଶକ୍ତିମାନ।
ଇଏ କଣ କରୁଛୁ ଦ୍ୱିଜ? ପଛକୁ ଫେର। ଆମକୁ ସାଥିରେ ଶକ୍ତିମାନକୁ ବି ତ ନବାର ଅଛି।
ଦେବୀ, ଆମେ ପୁନର୍ବାର ପଛକୁ ଯାଇପାରିବା ନାହିଁ।
କାହିଁକି?
କାରଣ ଆମେ ଥରେ ସମୟ ଯାତ୍ରା ଆରମ୍ଭ କଲା ପରେ ଆଉ ମଝିରେ ରହିପାରିବାନି ଦେବୀ।
କିନ୍ତୁ ଏ ଭିତରେ ଯଦି ସେମାନେ ଶକ୍ତିମାନକୁ ନେଇଗଲେ କୁଆଡେ ତାହେଲେ?
ଏମିତି କୁହନ୍ତୁନି ଦେବୀ। ଯଦି ଏମିତି ହେଲା ତ ସତରେ ଅନର୍ଥ ହେଇଯିବ। ଯଦି ସେମାନେ ଶକ୍ତିମାନକୁ କୁଆଡେ ନେଇଗଲେ ତ ଅସମ୍ଭବ ହେଇଯିବ।
ଶେଷରେ ତମେ ଫସି ହିଁ ଗଲ।
ଫସିଗଲା ଶକ୍ତିମାନ। କେତେ ଦିନ ଆମଠୁ ବଞ୍ଚିଥାନ୍ତା, ଶେଷରେ ଶକ୍ତିମାନ ଶିକାର ବନିଗଲା ଆମର।
ଶୃଗାଳମାନେ ମିଶିକି ମଧ୍ୟ ସିଂହର ଶିକାର କରିପାରିବେନି।
ଆଲୋକ ଥିଲା, ସେ କଥା ଅଲଗା ଥିଲା, ହେଲେ ଏବେ ଅନ୍ଧାର ସବୁଆଡେ ବିସ୍ତାର ହେଇସାରିଛି ଶକ୍ତିମାନ।
ଆଗଠୁ ବହୁତ ଶକ୍ତିଶାଳୀ, ଆଗଠୁ ଆମେ ବହୁତ ଶକ୍ତିଶାଳୀ।
ଆଉ ସେଥିପାଇଁ ତମେ ଆମଠୁ ଜିତି ପାରିବ ନାହିଁ ଶକ୍ତିମାନ। ଏବେ ତମର ସମୟ ଶେଷ ହେଇସାରିଛି ଶକ୍ତିମାନ।
ଆଜି ପରଠୁ ଶକ୍ତିମାନ ଶେଷ ହେଇଯିବ।
ୟାର ବିଷ ତ ବହୁତ ଶକ୍ତିଶାଳୀ। ଯେକୌଣସି ପରିସ୍ଥିତିରେ ବି ୟାଠାରୁ ବଞ୍ଚିବାକୁ ହବ।
ବାହାରକୁ ବାହାର, କୋଉଠି ଲୁଚିଛୁ? ଆ ଆ ଆ ଆ ଆ।
ନାଇଁ ବିସ୍ତାର, ୟାଙ୍କୁ ମାରିବା ପୂର୍ବରୁ ଆମକୁ ପ୍ରଥମେ ସେ ଦ୍ୱାରର ରହସ୍ୟ ଜାଣିବାକୁ ପଡ଼ିବ। କହ, କହ, ସେଇଟା କେମିତିକା ଦ୍ୱାର?
କହ।
କହ ଶକ୍ତିମାନ, କିଏ ଥିଲେ ସେମାନେ ଆଉ ଉଭାନ ହେଇ କୁଆଡେ ଚାଲିଗଲେ?
ତମେ ମାନେ କେମିତି ଭାବିନେଲ ଯେ ଏ ପ୍ରଶ୍ନର ଉତ୍ତର ଶକ୍ତିମାନ ଠାରୁ ମିଳିଯିବ?
ନିଶ୍ଚୟ ମିଳିବ।
ଜଲ୍ଦି ଚାଲ ଦ୍ୱିଜ।
ହଁ ଦେବୀ। ଦେବୀ, ସମୟ ଯନ୍ତ୍ର ମୋର
ଟାଇମ୍ ମେସିନ୍। ସେଇ ତୀର ବୋଧେ କେହି ଆମକୁ ଆକ୍ରମଣ କରୁଛି।
ଏ ତୀର।
ଜଲ୍ଦି ଟାଇମ୍ ମେସିନ୍ ଆଣ, ଆମକୁ ଫେରିବାର ଅଛି। ଚାଲ।
ହଁ।
ଦ୍ୱିଜ, ଦ୍ୱିଜ, ଚାଲ ଯନ୍ତ୍ରକୁ ଖୋଜିବା, ଚାଲ।
ଜଣା ନାହିଁ ଦେବୀ, ଏଇ ଗଛ ଭିତରେ କୋଉଠି ରହିଯାଇଛି।
ଓ ଗଡ୍, ଖୋଜ।
କେଜାଣି ଦେବୀ, କୁଆଡ଼େ ଚାଲିଗଲା, ମିଳୁ ହିଁ ନାହିଁ।
କିନ୍ତୁ ଏଇଠି ତ ପଡ଼ିଥିଲା।
ହଁ।
ଏବେ କଣ କରିବା? ଦ୍ୱିଜ, ବୋଧେ ଏମାନେ କିଛି କରିବେ।
ଦେବୀ, ଆମେ କେଉଁ ବିପଦରେ ପଡ଼ିଗଲେ?
ଜଣା ନାହିଁ ଦ୍ୱିଜ, କିନ୍ତୁ ଆମକୁ ଟାଇମ୍ ମେସିନ୍ ଖୋଜିବାକୁ ପଡ଼ିବ। ଆମକୁ ଶକ୍ତିମାନ ପାଖକୁ ଯିବାକୁ ପଡ଼ିବ। କଣ କରିବା? ଦ୍ୱିଜ, ଦୌଡ଼! ଦ୍ୱିଜ, ସେମାନେ ପଛରେ ଆସୁଛନ୍ତି। କଣ କରିବା? ହେଇ ଦେଖ ପଥର, ତା ପଛରେ ଲୁଚିଯିବା। ଚାଲ। ଦ୍ୱିଜ, ଆମେ ବାମନଙ୍କ ଭିତରେ ଫସିଗଲୁ। କଣ କରିବା?
ଆଉ ସମୟ ଯାତ୍ରା ଯନ୍ତ୍ର ବିନା ଆମେ ଫେରି ବି ପାରିବା ନାହିଁ।
ହଁ।
ଆଉ ଏମିତି ପରିସ୍ଥିତିରେ ତୀରମାନଙ୍କ ମଧ୍ୟରେ ଯାଇ ଆମେ ସମୟ ଯାତ୍ରା ଯନ୍ତ୍ର ଖୋଜି ବି ପାରିବା ନାହିଁ।
ଓ ଗଡ୍, ଏଠି ଆମେ ଫସିଗଲୁ, ଆଉ ସେଠି ଜଣା ନାହିଁ ଶକ୍ତିମାନ ସହିତ କଣ ହଉଥିବ। ଦ୍ୱିଜ, ସେମାନେ ଆକ୍ରମଣ ଅଟକେଇ ଦେଲେ। ଦୂର ଦୂର ଯାଏଁ କେହି ଦେଖାଯାଉନାହାନ୍ତି।
କେଜାଣି ସେମାନେ ଆମକୁ ଭ୍ରମରେ ପକେଇବାକୁ ଏଠି ଆଖପାଖରେ ଥାଇପାରନ୍ତି।
ହଁ, କିନ୍ତୁ ଦ୍ୱିଜ, ଟାଇମ୍ ମେସିନକୁ ତ ଆମକୁ ଖୋଜିବାକୁ ପଡ଼ିବ, କିନ୍ତୁ କେମିତି?
ଠିକ ଅଛି, ଆପଣ ଏଠି ଥାଆନ୍ତୁ, ମୁଁ ଖୋଜିକି ଆଣୁଛି।
ନାଇଁ, ମୁଁ ବି ତମ ସହିତ ଯିବି।
ଦେବୀ, ଯଦି ସେମାନେ ଅଚାନକ ଆମ ଉପରେ ଆକ୍ରମଣ କରିଦେବେ ତାହେଲେ?
ତାହେଲେ ଦୁଇ ଜଣ ସାଥିରେ ମରିବା। ଏବେ ଯାହା ହବ ଦୁଇ ଜଣଙ୍କ ସାଥିରେ ହବ। ଚାଲ ଚାଲ ଜଲ୍ଦି।
କେଜାଣି ଦେବୀ, ସେ ସମୟ ଯନ୍ତ୍ର କୋଉଠି ପକେଇଦେଲା ସେ ବାମନ।
ଏଇଠି କୋଉଠି ପଡ଼ିଥିବ। ଏଇଠିକି ତ ପକେଇଥିଲା ସିଏ। ଟାଇମ୍ ମେସିନ୍ କେଜାଣି କୋଉଠି ପଡ଼ିଗଲା।
କଣ ହେଲା ଦେବୀ?
କେଜାଣି ଦ୍ୱିଜ, ମତେ ଲାଗୁଛି କେହି ଆମକୁ ଦେଖୁଛି।
କିନ୍ତୁ ଏଠାରେ ଆଖପାଖରେ କେହି ନାହାନ୍ତି ଦେବୀ।
କିନ୍ତୁ ମତେ କାହିଁକି ଏମିତି ଲାଗୁଛି?
କିଛି ସମୟ ପୂର୍ବରୁ ହିଁ ସେମାନେ ଆକ୍ରମଣ କରିଥିଲେ ନା, ତ ସେଥିପାଇଁ ଆପଣଙ୍କୁ ଭ୍ରମ ହେଇଥାଇପାରେ।
ହଁ, ହେଇପାରେ। ଚାଲ ଟାଇମ୍ ମେସିନ୍ ଖୋଜିବା। ଆମର ଫେରିବା ବହୁତ ଜରୁରୀ।
ଗଡ୍, ଜଣା ନାହିଁ ଏବେ କଣ ହଉଥିବ ଶକ୍ତିମାନ ସହିତ।
ସତରେ ଅନ୍ଧକାର ବ୍ୟାପିଯିବା ପରେ ଏମାନଙ୍କ ଶକ୍ତି ବଢ଼ିଯାଇଛି। ହେଲେ ଦ୍ୱିଜ ଆଉ ଗୀତା ଆସୁନାହାନ୍ତି କାହିଁକି?
ଦ୍ୱିଜ, ସେଇଠି ଦେଖ, ଚାଲ। ଦ୍ୱିଜ, ଆ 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 ଆ, ଛାଡ଼।
ଦେବୀ,
ଆ
ଦେବୀ,
ଦ୍ୱିଜ, ଯନ୍ତ୍ର ନେଇକି ଜଲ୍ଦି ଯାଅ। ଦ୍ୱିଜ, ଯନ୍ତ୍ର ନେଇକି ତମେ ଜଲ୍ଦି ଯାଅ ଏଠୁ।
ନାଇଁ ଦେବୀ।
ଦ୍ୱିଜ, ମୋ କଥା ଶୁଣ, ନହେଲେ ଏମାନେ ତମକୁ ବି ଧରି ନେବେ ଆଉ ଆମେ ଏଠି ସବୁଦିନ ପାଇଁ ଫସିଯିବା। ଦ୍ୱିଜ, ଯାଅ, ଶକ୍ତିମାନଙ୍କୁ ନେଇକି ଆସ ଜଲ୍ଦି। ଆ ଆ ଆ ଆ ଜଣା ନାହିଁ ଏମାନେ କଣ କରିବେ ମୋ ସହିତ।
ମାରେ ଇನ್ನ ଟୋଟା, ଇನ್ನ ଇನ್ನ ଟୋଟା।
କଣ କହିକି ଗଲେ ଇଏ? ଓ, ଜଣା ନାହିଁ ଏମାନେ କଣ କରିବେ ମୋ ସହିତ। ହେଲେ ସେଠି ଦ୍ୱିଜ ପହଞ୍ଚି ବି ଥିବ କି ନାହିଁ ଶକ୍ତିମାନ ପାଖରେ?
ଶକ୍ତିମାନ, ଶକ୍ତିମାନ, ଜଲ୍ଦି ଆସ, ଦେବୀ ଗୀତା ସଙ୍କଟରେ ଅଛନ୍ତି।
କଣ ହେଲା?
ଏଇ ଦେଖ, ଏଇ ଦେଖ, ଚାଲିଗଲା।
କିନ୍ତୁ ସେ ଦ୍ୱାର କଣ ଥିଲା ଆଉ କିଏ ଠିଆ ହେଇଥିଲା ତା ଭିତରେ?
କାଳେ ସେମିତି ତ ନୁହେଁ ଶକ୍ତିମାନ କାହା ସହିତ ମିଶି ସେ ଅନ୍ଧକାରକୁ ହଟେଇବାକୁ ପ୍ରୟାସ କରୁଛି?
ହେଇପାରେ।
ହେଇଥାଇପାରେ ନୁହେଁ, ଅଛି। ଶକ୍ତିମାନ କାହା ସହ ମିଶି ଅନ୍ଧକାରକୁ ହଟେଇବା ପାଇଁ ପ୍ରୟାସ କରୁଛି।
ହେଲେ କେମିତି, କୋଉ ପ୍ରକାରରେ?
ଏଇ କଥା ତ ଆମେ ବୁଝିପାରୁନେ। ଶେଷରେ କୁଆଡେ ଉଭାନ ହେଇଗଲା ଶକ୍ତିମାନ ସେ ଦ୍ୱାର ସହିତ।
ଇଏ କଣ କରୁଛ ତମେ ମାନେ? ମୋ ବଳି କାହିଁକି ଚଢଉଛ?
ଏଇ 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 ହୋୟା, ଆଜ୍ଞା ଆଜ୍ଞା ହୋୟା।
ନାଇଁ, ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ ପ୍ଲିଜ। ନାଇଁ, ପ୍ଲିଜ, ନାଇଁ, ନାଇଁ, ଶକ୍ତିମାନ।
ଏଇଠାରେ ସେ ବାମନମାନେ ଦେବୀଙ୍କୁ ଅଟକେଇଥିଲେ ଶକ୍ତିମାନ।
ପରନ୍ତୁ ଏଠି ତ କେହି ଦେଖାଯାଉନାହାନ୍ତି ଦ୍ୱିଜ।
ଶକ୍ତିମାନ, ୟା ମାନେ ଅବଶ୍ୟ ସେମାନେ ଦେବୀଙ୍କୁ ତାଙ୍କ ସହିତ ନେଇଗଲେ। ଶକ୍ତିମାନ, ସେଇଠି ଦେଖ, ତାଙ୍କ ଭିତରୁ ଜଣେ ବାମନ। ଶକ୍ତିମାନ, ସେ ପଳଉଛି, ତାକୁ ଧର।
ନା, ତାକୁ ଯିବାକୁ ଦିଅ ଦ୍ୱିଜ, ସେ ଯାଇକି ଆମକୁ ଗୀତା ପାଖକୁ ନେଇଯିବ।
ଶକ୍ତିମାନ! ଶକ୍ତିମାନ! ନାଇଁ! ଶକ୍ତିମାନ!
ଦ୍ୱିଜ, ତୁମେ ଯାଇ ଗୀତାକୁ ବଞ୍ଚାଅ।
ଦ୍ୱିଜ, ଜଲ୍ଦି ଖୋଲ।
ଏଇ ହେଉଛି ପଞ୍ଚମ ଚକ୍ର। ତମେ ଠିକ ଅଛ ନା ଗୀତା?
ହଁ ଶକ୍ତିମାନ, thanks, ତମେ ଠିକ ସମୟରେ ଆସିଗଲ।
ଦ୍ୱିଜ, ପଞ୍ଚମ ଚକ୍ର ଆମକୁ ମିଳିଗଲା।
ଗ୍ରେଟ୍!
ଏବେ ବି ଆହୁରି ତିନିଟି ଚକ୍ର ବାକି ଅଛି, ଆଉ ସେ ବି ବହୁତ ଶୀଘ୍ର।
କିନ୍ତୁ ସେ ତିନିଟା ଚକ୍ର ଆମକୁ ମିଳିବ କୋଉଠି ଶକ୍ତିମାନ?
ମୁଁ ଭାବୁଛି ଏବେ ଆମକୁ ଲମ୍ବା ଲୋକଙ୍କ କାଳକୁ ଯିବାକୁ ହବ। ବାମନ ଲୋକଙ୍କ କାଳ ପରେ ଲମ୍ବା ଲୋକଙ୍କ କାଳ ଆସିଥିଲା।
ତାହେଲେ ଜଲ୍ଦି କର ଦ୍ୱିଜ।
ହଁ ଦ୍ୱିଜ, ସମୟ ଦ୍ୱାର ଖୋଲ।
ନିଅନ୍ତୁ, ଆମେ ଏବେ ଲମ୍ବା ଲୋକଙ୍କ କାଳକୁ ଆସିଗଲେ।
ୱାଓ, ସବୁ କିଛି କେତେ ବଡ଼ ଦେଖାଯାଉଛି।
ଏଠି ରହୁଥିବା ଜୀବଜନ୍ତୁ ବି ବହୁତ ବଡ଼ ଥିବେ ନା ଶକ୍ତିମାନ?
ପରନ୍ତୁ କୌଣସି ଜୀବଜନ୍ତୁ ଦେଖାଯାଉନାହାନ୍ତି।
ଓ ମାଇ ଗଡ୍, କେତେ ବଡ଼ ବେଙ୍ଗ!
ୟାଠୁ ବଞ୍ଚିବାକୁ ହବ ଶକ୍ତିମାନ, ଅନ୍ୟଥା ଇଏ ଆମକୁ ଖାଇଯିବ।
ଶକ୍ତିମାନ, ଲାଗୁଛି ଏଠି ବହୁତ ଗୁଡ଼ାଏ ବେଙ୍ଗ ଅଛନ୍ତି।
ଏବେ ବେଙ୍ଗ ସହ ଲଢ଼ିବାର ସମୟ ନାହିଁ ଆମ ପାଖରେ। ଆସ, ଆମେ ଷଷ୍ଠ ଚକ୍ର ଖୋଜିବା। ଆସ।
ଶକ୍ତିମାନ, ଲାଗୁଛି ଇଏ ଏଇ ସମୟରେ ଲୋକମାନଙ୍କ ଘର। କେତେ ବଡ଼ ଲାଗୁଛି ନା?
ହଁ, ଚାଲ ସେଠିକି ଯିବା। ବୋଧହୁଏ ସେଠି ମିଳିଯିବ ଆମକୁ ଷଷ୍ଠ ଜୀବନ ଚକ୍ର।
ଶକ୍ତିମାନ, ଏଇ ଦେଖ। Thank ଗଡ୍ ଶକ୍ତିମାନ, ତମେ ତାକୁ ଅଟକେଇ ଦେଲ, ନହେଲେ ଜଣା ନାହିଁ କଣ ହେଇଥାନ୍ତା। ଶକ୍ତିମାନ!
ଦ୍ୱିଜ, ଗୀତା, କୋଉଠି ଅଛ ତମେ ମାନେ?
କେତେବେଳେ ଯାଇ ଏମିତି ଝୁଲିକି ରହିଥିବି? ହଁ। ଯଦି ତଳେ ପଡ଼ିଗଲି ତାହେଲେ ମୋ ହାଡ଼ ବି ଦେଖାଯିବନି। ଓ ଗଡ୍, ଶକ୍ତିମାନ କାହିଁକି ଆସୁନି?
ଦ୍ୱିଜ, ଗୀତା!
ଇଏ କଣ? ଏତେ ବଡ଼ ପିମ୍ପୁଡ଼ି! ହଁ, ହଁ, ନାଇଁ, ହଁ, ନାଇଁ। କେତେ ଭୟାନକ ଲାଗୁଛି ଇଏ। ଇଏ ତ ପଛକୁ ହଟିବାର ନାଁ ହିଁ ନଉନି। ଆ ଆ ଯଦି ଇଏ ମତେ ଦେଖି ନେଇଥିବ ତ? ହେଲେ ପିମ୍ପୁଡ଼ି ତ ଦେଖିପାରେନି, ସେ ତ ନିଜ ଆଣ୍ଟିନାରୁ ସବୁ ଶୁଣିକି ଜାଣି ନେଇଥାଏ। ବୋଧେ ୟାକୁ ମୋର ବାସ୍ନା ମିଳିଯାଇଛି, ସେଇଥିପାଇଁ ଆଣ୍ଟିନାକୁ ବୁଲେଇକି ସେ ଜାଣିବାକୁ ଚେଷ୍ଟା କରୁଛି ଯେ ମୁଁ କୋଉଠି ଅଛି। କଣ କରିବି? ଶକ୍ତିମାନ!
ହେଲେ କୁଆଡ଼େ ଚାଲିଗଲେ ସେମାନେ ଦି ଜଣ? ଦ୍ୱିଜ, ଗୀତା, କୋଉଠି ତମେ ମାନେ?
ଓ ଗଡ୍, ଇଏ ତ ଆଗକୁ ଆସୁଛି। ଏବେ ତ ମୁଁ ଗଲି କାମରୁ। ହଁ, ଟେଲିପାଥି। ହଁ, ଶକ୍ତିମାନ! ନାଇଁ, ହଉନି। ଶକ୍ତିମାନ, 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 ତମେ କୋଉଠି?
ଗୀତା,
ଶକ୍ତିମାନ!
ଗୀତାଙ୍କୁ ବଞ୍ଚେଇବାକୁ ହବ।
ଶକ୍ତିମାନ, ଆଜି ତମେ ମତେ ପୁଣି ଥରେ ବଞ୍ଚେଇଦେଲ।
ଯଦି ତୁମେ ଟେଲିପାଥି ଦ୍ୱାରା ମତେ ଡାକି ନଥାନ୍ତ, ତାହେଲେ ତମର ବଞ୍ଚିବା କଷ୍ଟକର ହେଇପଡ଼ିଥାନ୍ତା। ପରନ୍ତୁ ସେ ଦ୍ୱିଜ କୋଉଠି?
ଦ୍ୱିଜ? ସିଏ ତମକୁ ଏବେ ଯାଏ ମିଳିନି?
ନା।
ତାହେଲେ ସେ କୁଆଡ଼େ ଗଲା? ଶକ୍ତିମାନ, ଏଠି ଆମ ପରି ଲୋକମାନଙ୍କ ପାଇଁ କମ୍ ଅସୁବିଧା ନାହିଁ। କୋଉଠି ସେ କିଛି ଅସୁବିଧାରେ ଫସି ଯାଇନି ତ?
ଆସ ଖୋଜିବା।
ଜଣା ନାହିଁ ଦେବୀ ଆଉ ଶକ୍ତିମାନ କୋଉଠି ଥିବେ। ସମୟ ଯନ୍ତ୍ର କୁଆଡ଼େ ଗଲା?
ଦ୍ୱିଜ, ଦ୍ୱିଜ, କୋଉଠି ତମେ? ଦ୍ୱିଜ, ଦ୍ୱିଜ, ଦ୍ୱିଜ! ଶକ୍ତିମାନ, ଇଏ ଆମ ସ୍ୱର ଶୁଣି ବି ପାରୁଛି କି ନାହିଁ?
ଯଦି ଶୁଣିଥାନ୍ତା ତ ନିଶ୍ଚୟ ଉତ୍ତର ଦେଇଥାନ୍ତା। ମତେ ଲାଗୁଛି ପବନ ପାଇଁ ସେ ବହୁତ ଦୂରକୁ ପଳେଇଗଲା।
ନହେଲେ କିଛି ଅସୁବିଧାରେ ପଡ଼ିଯାଇଥିବ। ଶକ୍ତିମାନ, ସେ ଜାଏଣ୍ଟ ଝିଅ ବୋଧେ ସେ ଆମକୁ ଦେଖିନେଲା। ଶକ୍ତିମାନ, ଶକ୍ତିମାନ, ସେ ଆମକୁ ଦେଖିନେଲା, ସେ ଆମକୁ ଧରିନେବ।
ଲାଗୁଛି ସେ ଆମକୁ ଦେଖି ନାହିଁ।
ଚାଲ ଶକ୍ତିମାନ, ଦ୍ୱିଜକୁ ଖୋଜିବା।
ଶକ୍ତିମାନ, ଦେବୀ ଗୀତା, ଶକ୍ତିମାନ, ଶକ୍ତିମାନ! ଜଣା ନାହିଁ କୁଆଡ଼େ ଚାଲିଗଲେ ଏ ଦୁଇ ଜଣ। ଆଉ ଶକ୍ତିମାନଙ୍କୁ ଷଷ୍ଠ ଜୀବନ ଚକ୍ର ମିଳିଲା କି ନାହିଁ ସେଟା ବି ଜଣା ନାହିଁ। ହେଲେ ଖୋଜିବାକୁ ତ ପଡ଼ିବ। ଶକ୍ତିମାନ, ଦେବୀ ଗୀତା,
ଦ୍ୱିଜ!
କୋଉଠି ଅଛ ତମେ ଦ୍ୱିଜ?
କୁଆଡ଼େ ଚାଲିଗଲା?
ଆମ କଥା ତୁମକୁ ଶୁଣା ଯାଉଛି ଦ୍ୱିଜ?
ଶକ୍ତିମାନ, କୁଆଡ଼େ ଗଲ ତମେ? ଶକ୍ତିମାନ,
ଦ୍ୱିଜ!
କୋଉଠି ତମେ ଦ୍ୱିଜ?
ଦେବୀ ଗୀତା, ଶକ୍ତିମାନ, କୋଉଠି ଅଛ ତମେ ମାନେ?
ଦ୍ୱିଜ!
ଦ୍ୱିଜ, ଉତ୍ତର ଦିଅ।
ଦ୍ୱିଜ!
ଶକ୍ତିମାନ, ଦେବୀ ଗୀତା, କୋଉଠି ଅଛ ତମେ ମାନେ? ଶକ୍ତିମାନ, ଦେବୀ ଗୀତା। ଆ ଆ, ଏ କଣ? ଏ ତ ବିଶାଳ ମାନବର ବଲ୍ ଥିଲା।
ନା, ଇଏ ମୋର।
ନା, ଇଏ ମୋର।
ଇଏ ମୋର, ମୁଁ ଦେବିନି।
ଏଇଟା ମୋର, ମୁଁ ଦେବିନି।
ମୁଁ ଦେବିନି, ଇଏ ମୋର। ନା, ମୁଁ ଦେବିନି।
ଏଇଟା ମୋର।
ଇଏ ମୋର।
ମୁଁ ଦେବିନି। ଏଇଟା ମୋର।
ନା, ଇଏ ମୋର।
ନା, ଇଏ ମୋର।
ମୋର ଇଏ। ନା, ମୁଁ ଦେବିନି।
ନା, ମୁଁ ଦେବିନି।
ଇଏ ମୋର। ମୋର ଇଏ, ମୁଁ ଦେବିନି।
ଏଇଟା ମୋର।
ନା, ଇଏ ମୋର।
ମୁଁ ଦେବିନି।
ଇଏ ମୋର, ମୁଁ ଦେବିନି।
ମୋର, ମୁଁ ଦେବିନି।
ମୁଁ ଦେବିନି। ଇଏ ମୋର। ନା, ମୁଁ ଦେବିନି।
ନା, ମୁଁ ଦେବିନି।
ଇଏ ମୋର।
ଏଇଟା ମୋର।
ନା, ନା, ଇଏ ମୋର।
ନା, ଏଇଟା ମୋର।
ମୋର ଇଏ। ନା, ମୁଁ ଦେବିନି।
ନା, ମୁଁ ଦେବିନି।
ଇଏ ମୋର।
ଏଇଟା ମୋର। ନା, ମୁଁ ଦେବିନି।
ଦେଇଦେ ଏ ମୋର ଦେଇଦେ।
ନା, ମୁଁ ଦେବିନି। ମୁଁ ଦେବିନି।
ଦେଇଦେ ମୋ ଖେଳନାକୁ।
ଏଇଟା ମୋର। ମୁଁ ଦେବିନି।
ଦ୍ୱିଜ! ଶକ୍ତିମାନ, ଦ୍ୱିଜ କୁଆଡ଼େ ଚାଲିଗଲା? ସେ ଆମକୁ ମିଳୁନି କାହିଁକି?
ଚାଲ ସେଠିକି ଯିବା।
ଆରେ, ସମୟ ଯନ୍ତ୍ର!
କୁଆଡ଼େ ପଳେଇଗଲା? ତା ବିନା ତ ଆମେ ଫେରି ବି ପାରିବୁ ନାହିଁ।
ଶକ୍ତିମାନ, ବଞ୍ଚାଅ!
ଆରେ, ସମୟ ଯନ୍ତ୍ର ତ ସେଇଠି ଅଛି, ମୁଁ ତାକୁ କୋଉଠି ଖୋଜୁଛି? ଆରେ ଆରେ, ଏ ବଲ୍ ଯଦି ସମୟ ଯନ୍ତ୍ର ଉପରେ ପଡ଼ିଯିବ ତ ସମୟ ଯନ୍ତ୍ର ଭାଙ୍ଗିଯିବ। ନାଇଁ ନାଇଁ।
होता है जब आदमी को अपना ज्ञान कहलाया वो शक्तिमान, शक्तिमान, शक्तिमान।